ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। 122ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 38,000 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ଫୋନ୍ ବ୍ୟାନ୍। ଉତ୍ତରପ୍ରଦେଶ ଆଗ୍ରାରେ ମର୍ମନ୍ତୁଦ ଦୁର୍ଘଟଣା। ନାଳରେ ବସ୍ ଖସି 29 ମୃତ, ଅନେକ ଗୁରୁତର। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା। କର୍ଣ୍ଣାଟକରେ ବଢ଼ିବା ଲାଗିଛି ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସିଦ୍ଧରମୈୟା। ସେପଟେ କୁମାରସ୍ୱାମୀଙ୍କ ଉତ୍ତର, ଆପତ୍ତି ନାହିଁ ଆମର। ମରଣଯନ୍ତା ପାଲଟିଛି ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା। ଜାଇକାର ଖାମଖିଆଲି ମନୋଭାବକୁ ନେଇ ତେଜିଲା ଅସନ୍ତୋଷ। ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଲେ କମିଶନର। ଏବଂ ଆଜି ପବିତ୍ର ହେରା ପଞ୍ଚମୀ। ନନ୍ଦିଘୋଷ ରଥ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିବେ ମହାଲକ୍ଷ୍ମୀ। ଶ୍ରୀଗୁଣ୍ଡିଚାରେ ସରି ସରି ଆସୁଛି ଆଡ଼ପ ଦର୍ଶନ। ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।